କିଲୋମିଟର ବେଗରେ ପବନ ବହିବ ଏବଂ ଜଳ ମଧ୍ୟ ମାଡ଼ି ଆସିବ।
ଦାନା ପାଇଁ ସଜାଗ ସରକାର, ଜିରୋ କାଜୁଆଲିଟିକୁ ଗୁରୁତ୍ୱ।
ନିତ୍ୟ ବ୍ୟବହାର ଜନିତ ଜିନିଷପତ୍ର ଅତ୍ୟାଧୁନିକ ତାଙ୍କର ସବୁ ଜିନିଷପତ୍ର ଧରି ସ୍କୁଲ ଏବଂ ବାତ୍ୟା ସ୍ଥଳକୁ ପଳେଇ ଆସନ୍ତୁ।
10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ ଲକ୍ଷ୍ୟ, 6000ରୁ ଅଧିକ ରିଲିଫ କେନ୍ଦ୍ର ପ୍ରସ୍ତୁତ। ବାତ୍ୟା ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଉଦ୍ଧାରକାରୀ ଦଳ। ବାଲେଶ୍ୱର ଭୋଗରାଇ ବ୍ଲକର ତାଳସାରୀ ନିକଟ ସୁବର୍ଣ୍ଣପୁର ଦ୍ୱୀପରେ ବାସ କରୁଥିବା 9 ପରିବାରକୁ ଉଚ୍ଚ ସ୍ଥାନକୁ ଅଣାଯାଇଛି। ପୁଲିସ, ମତ୍ସ୍ୟ ବିଭାଗ ଓ ଅତିରିକ୍ତ ତହସିଲଦାରଙ୍କ ଏକ ଟିମ୍ ଦ୍ୱାରା ଏହି ଉଦ୍ଧାର କାର୍ଯ୍ୟ କରାଯାଇଛି।
ଆମେ 4-5 ଦିନ ହେଲାଣି ଏମାନଙ୍କୁ ରିପିଟେଡଲି ଆୱାର କରାହଉଛି କି ଆପଣମାନେ ଆସନ୍ତୁ, ଚାଲନ୍ତୁ। ତ ଏମାନେ କିଛି ପରିବାର ରହିଯାଇଛନ୍ତି, ଏମାନଙ୍କୁ ଆମେ ଲାଷ୍ଟ ଟାଇମ୍ ବାହାର କରିନେବୁ।
8000ରୁ ଅଧିକ ଗର୍ଭବତୀ ମହିଳାମାନଙ୍କୁ ନିରାପଦ ପ୍ରସବ ପାଇଁ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପାଇଁ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ପୁରୀ ଜିଲ୍ଲା ଗୋପ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଅଞ୍ଚଳରେ ପାଖାପାଖି 19 ଜଣ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଛି। କିଛି ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଛି। ସେହିପରି ରାଜନଗର ମେଡିକାଲ ଟିମ୍ ବ୍ଲକର ବିଭିନ୍ନ ସ୍ଥାନରୁ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ଆଣି ରାଜନଗର ମେଡିକାଲକୁ ସ୍ଥାନାନ୍ତରିତ କରିଛି।
ଯେଉଁମାନଙ୍କୁ ସିଫ୍ଟିଂ ଦରକାର ହେଉଛି, ତୁରନ୍ତ ଆମ୍ବୁଲାନ୍ସ ପଠେଇକି ସେଇଠିକି ମେଡ଼ିକାଲକୁ ଆମେ ଆଣିବାର ବି ବ୍ୟବସ୍ଥା କରିଛୁ। ଆମେ ଯେଉଁ ଡେଲିଭରି ପଏଣ୍ଟ ରହିଛି କୋଣାର୍କ, ସେଇଠି ବି ବେଡ଼୍ ରେଡ଼ି ରଖିଛୁ। ସେପଟ ସେକ୍ଟରର ପେସେଣ୍ଟ ଚନ୍ଦ୍ରଭାଗା ନୋଳିଆ ସାହିର ଗର୍ଭବତୀ ମହିଳାଙ୍କୁ ଆମେ ସେପଟେ କୋଣାର୍କ ସିଫ୍ଟ କରିବୁ।
ଆମେ 32 ଜଣଙ୍କୁ ଏଠୁ ନେଇକିନି ଆସିଛୁ। 32 ଜଣ ଭିତରୁ ଆମେ ଏଯାଏ 30 ଜଣଙ୍କୁ ଇଭାକୁଏଟ୍ କରିଛୁ। 30 ଜଣରୁ ତା ଭିତରେ 10 ଜଣ ଡେଲିଭରି ସାରିଛନ୍ତି, ଆଉ ବାକି 2 ଜଣ ଯାଇଛନ୍ତି, ରେଫର ହେଇଛନ୍ତି, ଆଉ 18 ଜଣ ଆମ ହସ୍ପିଟାଲରେ ଅଛନ୍ତି।
ବାତ୍ୟା ମୁକାବିଲା ପାଇଁ ସମ୍ବେଦନଶୀଳ ସ୍ଥାନରେ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଜଗତସିଂହପୁର ଜିଲ୍ଲା ପାଇଁ 6ଟି ଓଡ୍ରାଫ୍ ଟିମ୍ ଆସିଥିବା ବେଳେ ଜିଲ୍ଲାର 2ଟି ଟିମ୍କୁ ମିଶାଇ ଓଡ୍ରାଫ୍ର ମୋଟ 8ଟି ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ସେହିପରି ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗ ଦୀଘାରେ ପହଞ୍ଚିଛନ୍ତି 30 ଜଣିଆ ଏନ୍ଡିଆର୍ଏଫ୍ ଟିମ୍।
30 लोग रहते हैं and we have each team is having a 3 personnel, 3 rescuers, and we are fully equipped with all kind of cutting, loading and lifting machineries along with equipments to manage water and aquatic contingencies.
120 kilometre ବେଗରେ ପବନ ବହିବ ଏବଂ ଜଳ ମଧ୍ୟ ମାଡ଼ି ଆସିବ।
ଉଦ୍ଧାର ସାଙ୍ଗକୁ ବାତ୍ୟାର ମୁକାବିଲା ପାଇଁ ପଞ୍ଚାୟତରାଜ ଓ ଜଳ ବିଭାଗର ପ୍ରସ୍ତୁତି। ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ରହଣି ସାଙ୍ଗକୁ ଖାଦ୍ୟ ପାନୀୟ ବ୍ୟବସ୍ଥାର ଦାୟିତ୍ୱ ନେବେ ବ୍ଲକ ଅଧିକାରୀ।
ଗୋଟିଏ ଅଞ୍ଚଳରେ ଅଧିକ ପାଣିର ସମସ୍ୟା ହେଲା, ଆମେ ପାଣି ପାଉଚ୍ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରି ଆମେ ସେମାନଙ୍କ ପାଖକୁ ପହଞ୍ଚେଇ ଦେବୁ, ଟ୍ୟାଙ୍କର ମାଧ୍ୟମରେ ପହଞ୍ଚେଇ ଦେବୁ।
କୋଣାର୍କରୁ ସନ୍ତୋଷ ରାୟ, ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ରାଜନଗରରୁ ତାପସ ପରିଡ଼ା, ଜଗତସିଂହପୁରରୁ ରମାକାନ୍ତ ଦାସ ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।